ବସନ୍ତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ, ପ୍ରବସନ୍ତୁ ଭୁଜଦଣ୍ଡେ ଚଣ୍ଡିକା ବରିହନ୍ତି। ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା, ନ ଚଳତୁ ତପଜିତ ପାଦ ପଦ୍ମାନୁ ମୁରାରୀ। ଯାଉ ଆଜକୁ 3 ଦିନ ଧରି ଆମର ଏଇ ଯୋଉ ଗ୍ରାମ, ଯେଉଁ ଗ୍ରାମ ନାମ ହେଉଛି କ'ଣ ହାଟପୋଖରୀ ବା ସୁଗ, ଏ ମଞ୍ଚ ବହୁତ ଭଲ ମଞ୍ଚ। ବହୁତ ବଡ଼ ବଡ଼ ଗାୟିକା ମଧ୍ୟ ଏ ମଞ୍ଚକୁ ଆସିଛନ୍ତି। ମୁଁ ମଧ୍ୟ ଆଜ୍ଞା ବିନୋଦିନୀ ନାୟକ ଏ ମଞ୍ଚ ଉପରେ ପାଲା ପରିବେଷଣ କରିବା ପାଇଁ ଉପସ୍ଥିତ ଅଛି। ଏ ଗ୍ରାମ ବହୁତ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର। ବାବୁମାନେ ମଧ୍ୟ ବହୁତ ଭଲ, ଅନୁଷ୍ଠାନ କର୍ତ୍ତା ମଧ୍ୟ ସମସ୍ତେ ବହୁତ ଭଲ। ଅନୁଷ୍ଠାନ ବହୁତ ଭଲ ଚାଲିଛି ଏବଂ ମଧ୍ୟ ଆଗକୁ ମଧ୍ୟ ଭଲ ଚାଲିବ ବୋଲି ସମ୍ପୂର୍ଣ୍ଣ ମୋର ଆଶା। ଏବଂ ଠାକୁର କପିଳେଶ୍ୱରଙ୍କର ପ୍ରାଙ୍ଗଣ ମଧ୍ୟରେ ପାଲା ପରିବେଷଣ ହେଉଛି, ଯେ କି ମକର ଉପଲକ୍ଷେ ମୁନି ମେଳା। ଯେଉଁ ମୁନି ମେଳା ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିମାନେ ବହୁତ ଆନନ୍ଦ ଉପଭୋଗ କରନ୍ତି। ବହୁତ ଖୁସିରେ ମଧ୍ୟ ଆମେମାନେ ଦେଖୁଛୁ, ସେମାନେ ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି। ଭଲ ମେଳା ମଧ୍ୟ ଚାଲିଛି। ଏପଟେ କପିଳେଶ୍ୱର ମହାପ୍ରଭୁ, ଏପଟେ କପିଳ ମହାମୁନିଙ୍କର ଦରବାର ଏବଂ ଏ ପ୍ରାଙ୍ଗଣ ମଧ୍ୟରେ ପାଲା ପରିବେଷଣ ହେଉଛି। ଏବଂ ଅନୁଷ୍ଠାନର ସମସ୍ତ ସେକ୍ରେଟାରୀ, ପ୍ରେସିଡେଣ୍ଟ ମହୋଦୟ ମାନେ ଉପସ୍ଥିତ ଅଛନ୍ତି। ଏବଂ ଆମେ ବି ଆଶା କରୁଛୁ ସେ ବାବୁମାନଙ୍କୁ କପିଳେଶ୍ୱର ମହାପ୍ରଭୁ ମଙ୍ଗଳ କରନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ମୋର ଯୋଉ ଚ୍ୟାନେଲର ଭାଇମାନେ ଆସିଛନ୍ତି, ସେ ଭାଇଙ୍କର ମଧ୍ୟ ନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। କପିଳେଶ୍ୱର ଦେବ ଠାକୁରେ ବାବୁଙ୍କର, ମୋ ଭାଇମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ।
ମୋ ନାଁ ସୌଦାମିନୀ ପଣ୍ଡା, ସୁଗୋ ହାଟପୋଖରୀ। ଏ ତ ଆମର 50 ବର୍ଷ ହେଲା ଚାଲି ଆସୁଛି। ଏଇ ପାଲା ସମସ୍ତେ ଇଚ୍ଛୁକାର ସହିତ ଦେଖନ୍ତି। ଆଉ ସମସ୍ତେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଭୁଲିଯିବା ପୂର୍ବରୁ ଏ ବି ମନେ ପକେଇକି ୟାକୁ ସବୁ ଆସିକି ସମସ୍ତେ ଉତ୍ସାହର ସହିତ ଦେଖନ୍ତି। ବାସ୍, ବହୁତ ଭଲ ଲାଗେ।
ମୋ ନାଁ ମାଧବୀଲତା ରାଉଳ। ମୁଁ ଏ ସୁଗରୁ ଆସିଥିଲି। ଏଇଟା ଆମର 50 ବର୍ଷ ଧରିକି ପାଲା ହେଇ ଆସୁଛି। ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଟାକୁ ଆମେ ବହୁତ ରୁଚିର ସହିତ ଦେଖୁ ଆଉ ଏଥିରେ ବହୁତ ଶୃଙ୍ଖଳାର ସହିତ ଏଠି ସମାପ୍ତ କରାଯାଏ। ଏଇଟା 7 ଦିନ ଧରି ହୁଏ। ତାପରେ ଗୋଟେ ଦିନ 2 ଦିନ ପରେ ବାଦୀ ପାଲା ଆରମ୍ଭ ହୁଏ। ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟେଡ ସହିତ ଦେଖନ୍ତି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।